କଟକ ଛତ୍ରବଜାର ଅର୍ବାନ ହାଟରେ ଉତ୍ତେଜନା। ବ୍ୟବସାୟୀଙ୍କ ମଧ୍ୟରେ ସଠିକ୍ ସ୍ଥାନ ବଣ୍ଟନ ନ ହେବାକୁ ବିରୋଧ। ବ୍ୟବସାୟ ବନ୍ଦ କଲେ ସମସ୍ତ ପରିବା ବ୍ୟବସାୟୀ। ନିଷ୍ପତ୍ତି ନ ହେବା ଯାଏଁ ପୁରୁଣା ସ୍ଥାନରେ ବ୍ୟବସାୟ କରିବାକୁ କଲେ ଜିଦ୍। ଆଜି ଏମିତି ପରିସ୍ଥିତି ଦେଖିବାକୁ ମିଳିଥିଲା କଟକ ଛତ୍ର ବଜାରରେ। ଲୋକାର୍ପଣ ହେବାର ପ୍ରାୟ ଦେଢ଼ ମାସ ପରେ ଗତ 31 ତାରିଖରେ ଖୋଲିଥିଲା କଟକ ଅର୍ବାନ ହାଟ। ଶତାଧିକ ସଂଖ୍ୟକ ଚାଷୀ ଏବଂ ପରିବା ବ୍ୟବସାୟୀଙ୍କୁ ଗୋଟିଏ ଛାତ ତଳେ ଆଣି ଏକାଠି କରିଥିଲା ପ୍ରଶାସନ। ପ୍ରାୟ 150 ବର୍ଷର ଛତ୍ରବଜାର ପରିବା ହାଟ ପାଇଥିଲା ନୂଆ ପରିଚୟ। ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ କାଳରେ ଛତ୍ରବଜାର ପରିବା ହାଟ ନିଜର ଏକ ପରିଚୟ ପାଇଥିଲା। ହେଲେ 3 ଦିନ ପରେ ସ୍ଥିତି ଓଲଟି ଯାଇଛି। ବ୍ୟବସାୟୀଙ୍କୁ ସଠିକ୍ ସ୍ଥାନ ନ ମିଳିବା କାରଣରୁ ଅସନ୍ତୋଷ ଜାହିର କରିଛନ୍ତି ବ୍ୟବସାୟୀ। ସ୍ଥିତି ଏମିତି ହୋଇଥିଲା ଯେ ବ୍ୟବସାୟକୁ ବନ୍ଦ ରଖାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀଙ୍କ ସହ ଆଲୋଚନା କରିଥାନ୍ତି।
କିଛି ଲୋକ ଆମର ରାସ୍ତାରେ ବସିଥିଲେ ତ ସେଥିପାଇଁ ଆମେ ତାଙ୍କୁ ଉଠେଇଦେଲୁ, କାରଣ କୌଣସି ଲୋକଙ୍କୁ ଆମେ ରାସ୍ତାରେ ଅନ୍ୟ ଜାଗାରେ ବସାଯିବନି। ଅର୍ବାନ ହାଟରେ ସମସ୍ତେ ରହିବେ। ଆଉ ଯେଉଁମାନେ ତାଙ୍କର ହୋଲସେଲିଂ ତାଙ୍କ ନିଜ ନିଜ ପ୍ରେମିସେସ୍ ଭିତରେ ସେମାନେ କରିବେ।
ହୋଲସେଲିଂ ଯେଉଁମାନେ କରୁଥିଲେ, ସେମାନେ ତାଙ୍କ ପ୍ରେମିସେସ୍ ଭିତରେ ଥିଲେ, ଆପଣଙ୍କର ଷ୍ଟାଫ୍ ଏନଫୋର୍ସମେଣ୍ଟ
ନାଇଁ, ଓନ୍ଲି ଯେତିକି ବାହାରେ ବସିଥିଲେ ଆମେ ତାଙ୍କୁ କରିଛୁ ଏଭିକ୍ସନ୍। ହୋଲସେଲିଂ ଯେଉଁମାନେ ତାଙ୍କ ପ୍ରେମିସେସ୍ ଭିତରେ ସେମାନେ ତାଙ୍କ ବିଜନେସ୍ କରିବେ।
ନାଇଁ, ହୋଲସେଲିଂ ଯେଉଁମାନେ କରୁଥିଲେ ତା ଭିତରେ, କିନ୍ତୁ ଗୋଦାମ ଭିତରେ ଆପଣଙ୍କ ଷ୍ଟାଫ୍
ଗୋଦାମ ଭିତରେ କୌଣସି ଲୋକ ଷ୍ଟାଫ୍ ପଶି କରିନାହାନ୍ତି।
ଆମେ ଦେଖି
ସୁକାନ୍ତ ରାଉତ ଆଜ୍ଞା। ଯେଉଁ ପେଣ୍ଡି ପାଇଛନ୍ତି ଯେଉଁ ଲୋକ, 4 ଦିନ ହେଲା ବେପାର ନାହିଁ, ତାଙ୍କ ଘର ପିଲା ଉପାସ, ବୁଝିପାରିଲେ ଆଜ୍ଞା? ଯେଉଁ ପେଣ୍ଡି ଦେଲେ, ଯେଉଁ 20 ଟଙ୍କା ଲେଖା ଆଦା କରୁଛନ୍ତି, ତାଙ୍କର କେଉଁ ନମ୍ବର ନାହିଁ, କାହା ଗ୍ରୁପ ନାହିଁ। ଯେଉଁ ବେଳେ ଯେଉଁ ଗରିବ ଗୁଡ଼ିଏ ପେଣ୍ଡି ପାଇଲେ, ସିଏ ପାଇଲେ ନାହିଁ। ଅନାବାଦୀ ଆସିକି ବସିକି ତାକୁ 20 ଟଙ୍କା ଆଦା ହେଉଛି। ଦୁଇ ଟାଇମ୍ 20 ଟଙ୍କା ଲେଖା ନେଇଯାଉଛନ୍ତି। ଡେଲି 30,000 40,000 ଆଦା ହେଉଛି। ପଇସା ନେଲେ ନେଲେ କାହାକୁ ଫୋନ୍ କରିବା? ଆଜି ଗୋଟେ ଅସୁବିଧା ହେଲା କି ବାଡ଼ା ବାଡ଼ି ହେଲା, କାହାକୁ ଫୋନ୍ କରିବେ? ଛୁଆ 4 ଦିନ ହେଲା ଆଜ୍ଞା ବେପାର ପତ୍ର ନାହିଁ, ତାଙ୍କ ଛୁଆ ପିଲା କାନ୍ଦୁଛନ୍ତି ସବୁ, ଗରିବ ଗୁରିଆ। କିଛି ନାହିଁ ଆଜ୍ଞା, ମିଳିନାହିଁ।
ଆଚ୍ଛା, ଏଠି କେତେ ଟଙ୍କା ଦଉଥିଲେ ପ୍ରତିଦିନ?
ଏଠି କିଛି ନାହିଁ। ଆମ ଠାକୁର ଘରୁ 5 ଟଙ୍କା ଯାଉଥିଲା, ଠାକୁର 5 ଟଙ୍କା ଯାଉଥିଲା। ଇଏ ଆମ ବୋପା ବୁନିଆଦିରେ ଆମର ଇଏ ଛତ୍ର ବଜାର ଏଇଟା ଆମର ଆଜ୍ଞା ଚଳୁଥିଲା। ଏଇଟା ହାଇ ରୋଡ଼ ନୁହଁ, ଏଇଟା ଗାଁ ଆମର, ଏଇଟା ଛତ୍ର ଗାଁ ରହୁଛି।
ସାର୍, ମୋ ନାଁ ନିରଞ୍ଜନ କଲିଆ। ଆମକୁ ଆଜ୍ଞା ପିଣ୍ଡି ଦେଲେ, ପିଣ୍ଡିରେ ଆମେ ବସିଲୁ। ପିଣ୍ଡିରେ ଆମେ ବସିବା ଅବସ୍ଥା ଆମକୁ ତାପରେ ରାସ୍ତା ଉପରେ ଲୋକ ବି ବସେଇକି ଆଜ୍ଞା ମ୍ୟୁନିସିପାଲିଟି ବାଲା ପଇସା ଆଦାୟ କରୁଛି। ଯଦି ଆପଣ ରାସ୍ତା ଉପରେ ବସେଇଲେ, ତାହେଲେ ପିଣ୍ଡି କାହିଁକି ତିଆରି କଲେ? ରାସ୍ତା ଉପରେ ଯଦି ବସେଇବାର ଥିଲା, ଆମ ଛତ୍ର ବଜାରକୁ ବନ୍ଦ କରିକି ସେଠି ପିଣ୍ଡି କାହିଁ ଏତେ କୋଟି କୋଟି ଟଙ୍କା ସାରୁଥିଲେ? ଆମ ପାଇଁ ଯଦି କିଛି ସୁବିଧା ଆପଣ ନ କରିବେ, ଆମକୁ ସେଠି କାହିଁ ବସେଇଲେ? ଆମକୁ ତ ପଛରେ ପକେଇଦେଲେ, ଆମକୁ ତ ବେପାର ହେଉନି। ଆପଣ ଆଗରେ ଲୋକ ବସେଇକି ତାଙ୍କଠୁ ବି ପଇସା ଆଦାୟ କରିକି ନେଉଛନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ପଇସାଟା ନେଉଛନ୍ତି, ଏଇଟା କାହାକୁ? ଆପଣ ନିଜେ ଦେଖନ୍ତୁ, ଏ ରିସିପ୍ଟରେ ନା କୌଣସି ନମ୍ବର ଅଛି, ନା କୌଣସି ସାଇନ୍ ଅଛି, ନା ଆଜ୍ଞା ଆମ ପିଣ୍ଡି ନମ୍ବର ପଡ଼ୁଛି। ଏ ପଇସା ଆକ୍ଚୁଆଲି ଯାଉଛି କୁଆଡ଼େ? ଦିନକୁ ତିନିଥର ଚାରିଥର ଆଦାୟ ହେଉଛି, କିନ୍ତୁ ସେ ପଇସାର ହିସାବ ବି ନାହିଁ।